ଆରମ୍ଭ। ଦେଖନ୍ତୁ, ବର୍ତ୍ତମାନ ଲୋକ ଆରମ୍ଭ ହେଇଛନ୍ତି। ଟାଇମ୍ ମାତ୍ର 10:30 ହବ। ଆଉ ରଥ ତ ପୁରା ସଜା ଅଛି। ଆଉ ଠାକୁର ଆସିନାହାନ୍ତି, ଠାକୁର ଆସିବେ 2ଟାରେ, ରଥ ଟଣା 2ଟାରେ ହବ। ଆଉ ଏଠାରେ ଭଜନ କୀର୍ତ୍ତନ ଆମର ଚାଲିଛି। ଲୋକ ଧୀରେ ଧୀରେ ବଢୁଛନ୍ତି, ଧୀରେ ଧୀରେ ଲୋକ ବଢୁଛନ୍ତି। ଆଉ ଏଠି ତ ସମସ୍ତେ ଜାଣିଥିବେ ପ୍ରଭୁ ବଜରଙ୍ଗବାଲି। ଆଉ ଏପଟେ ବି ବହୁତ ଦୋକାନ ବଜାର, ବହୁତ ଦୋକାନ ବଜାର ବସିଛି। ଆଉ ଲୋକ ବହୁତ, ଯୁଆଡ଼େ ଗଲା ବେଳକୁ ଲୋକ କିନ୍ତୁ ପ୍ରବଳ ଲୋକ ହେଇଛନ୍ତି। ଧୀରେ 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 ଲୋକ ବି ବଢୁଛନ୍ତି। ମନ୍ଦିର ଭିତରୁ ବର୍ତ୍ତମାନ ଛାଡୁନାହାନ୍ତି। ଦେଖନ୍ତୁ, ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ମନ୍ଦିର ତ ଦେଖିଥିବେ ଆପଣମାନେ। ମାନେ ଏଠି ଜାଗା ଏକରେ କମ, ଜାଗା କମକୁ ତା ଭିତରେ ଯେଉଁ ଦୋକାନ ବାଲା ଆସିକି ଆହୁରି ଜାଗା ମାରିଦେଇଛନ୍ତି। ଦେଖନ୍ତୁ। ଠାକୁର ତ ସେଇଠି ଅଛନ୍ତି, ମନ୍ଦିର ଅଛି ତ ସେଇଠି, କିନ୍ତୁ ଏପଟରେ ପୁରା ଜାଗା ମାରିଦେଇଛନ୍ତି। ପୁରା ଚାରିପଟ ଯୁଆଡ଼େ ଦେଖିବେ ଦୋକାନ, ଯୁଆଡ଼େ ଦେଖିବେ ପୁରା ଦୋକାନ ହିଁ ଦୋକାନ। ସେ ମୋତେ କହୁଛି, "अच्छा से निकालो, कस्टमर आना चाहिए।" ଭାଇ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସଦାଧର welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଜାଣିଥିବେ 2024, ଆମର ଭାଇ ମୁଁ ଦୁଇ ଜଣ ଆସିଛୁ 2024 ରଥଯାତ୍ରା, ଯେଉଁଟା ଆମର ବାଙ୍ଗାଲୋରରେ। ଗତ ବର୍ଷ ତ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ଆଉ ଏ ବର୍ଷ ବି ଦେଖିବେ। ଆଉ ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହେବ ପ୍ରାୟ 2ଟାରେ ବୋଲି କହିଛନ୍ତି। ତ 2ଟା ପରେ ରଥଯାତ୍ରା ଆରମ୍ଭ ହେବ। ରଥଯାତ୍ରା ଆରମ୍ଭ ହେଲେ ଆପଣମାନେ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକ ବହୁତ, ଲୋକ ବହୁତ, ଲୋକ ଧୀରେ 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 ଲୋକ ବଢୁଛନ୍ତି। ଆମ ପଛରେ ଦେଖିପାରୁଥିବେ, ସେଇଠି ଯୋଉଠି ପାଲ ଟଙ୍ଗା ଯାଇଛି, ସେଇଠି ଭଜନ କୀର୍ତ୍ତନ ଚାଲିଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରହିବେ, ରଥ ଟଣା ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଆରାମସେ ଉପଭୋଗ କରିବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଲୋକ କେମିତି ବଢୁଛନ୍ତି। ମାନେ ଆଉ ଭିତରକୁ ଯିବାକୁ ବାଟ ନାହିଁ। ମୁଁ ବହୁତ ମନ୍ଦିରର ବହୁତ ଛଡ଼ାରେ ମୁଁ ଛିଡ଼ା ହେଇଛି। ମାନେ ଦେଖୁଥିବେ ମନ୍ଦିର କୋଉଠି, ମୁଁ କୋଉଠି। ମାନେ ଲୋକ ଦେଖନ୍ତୁ, ଠାକୁର କିନ୍ତୁ ଆସିନାହାନ୍ତି। ଏବେ ଠାକୁରଙ୍କର ଟାହି କ'ଣ ସବୁ କୁହନ୍ତି, ସେଇ ସବୁ ଏବେ ଆସୁଛି। ଠାକୁର ଆସିନାହାନ୍ତି। ଠାକୁର ବୋଧେ 2ଟା ବେଳେ ଆସିବେ ବୋଧେ ଲାଗୁଛି। ମାନେ ଲୋକ ଦେଖନ୍ତୁ, ଅସଂଖ୍ୟ ଲୋକ। ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ଧୀରେ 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 ଏତେ ଲୋକ ହେଇଛନ୍ତି, ମାନେ ଜଣା ପଡ଼ୁନଥିଲା। ଆମେ ଯେତେବେଳେ ଆସିକି ପହଞ୍ଚିଲୁ 10:30, 10ଟା ଭିତରେ, ଲୋକ ଏତେ ନଥିଲେ। ଏବେ ଖାଲି ଲୋକ ଦେଖନ୍ତୁ। ମାନେ ହନୁମାନ ଠାକୁରଙ୍କ ପାଖରୁ ସେ ଭିତରକୁ ସେପଟେ ଗୋଟେ ଗଳି ଅଛି, ସେପଟରୁ ନେଇକି ଆଉ ଯୋଉଠି ରଥ ଅଛି, ରଥ ପଛକୁ ବି ଗଳି ଅଛି, ଆଉ ରାସ୍ତା ସାଇଡ୍ ଯୋଉଠିକି ଦେଖିବେ ଲୋକ, ଯୋଉଠିକି ଦେଖିବେ ଲୋକ। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଲାଗୁଛି ଇଏ ଆମର ବାଙ୍ଗାଲୋର ବୋଲି, ଓଡ଼ିଶା ଭଳି ଲାଗୁଛି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ ଯିବାକୁ ଚେଷ୍ଟା କରିବା, ଯାଇ ହବ କି ନାହିଁ ମୁଁ ତ ଜାଣିନି, ତଥାପି ଚେଷ୍ଟା ନିଶ୍ଚୟ କରିବା ଆଗକୁ ଯିବା ପାଇଁ। ମୁଁ ଭିଡ଼ିଓ କରୁଛି, ମୋତେ କିଛି ଦେଖାଯାଉନି। ଆପଣମାନେ କମେଣ୍ଟ କରି କହିବେ ଭିଡ଼ିଓ କ'ଣ ଦେଖୁଛନ୍ତି କ'ଣ ନାହିଁ। ମୋତେ କିଛି ଦେଖାଯାଉନି, କାହିଁକିନା ମୁଁ ଷ୍ଟିକ୍ରେ ଧରିଛି ମୋବାଇଲ ବହୁତ ହାଇଟ୍ରେ। ଆପଣମାନେ ଦେଖିପାରୁଥିବେ କେତେ ହାଇଟ୍ରେ ମୁଁ ମୋବାଇଲ ଧରିଛି।
ଜୟ ଜଗନ୍ନାଥ ଧ୍ୱନିରେ କେମିତି କମ୍ପୁଛି ଜାଗାଟି। ବର୍ତ୍ତମାନ ଠାକୁର ଆସିବା ସମୟ ହେଇଗଲାଣି ମୋତେ ଲାଗୁଛି। ଆଉ ଠାକୁରଙ୍କର ଯେଉଁ ଜିନିଷ ଲାଗେ ରଥରେ, ସେଇଟା ସବୁ ନେଇକି ଆସୁଛନ୍ତି। ମାନେ ହାତ ଓହଳେଇ ପଡ଼ୁଛି, ମୋବାଇଲ ବି ଧରି ହେଉନି, ଲମ୍ବା ଷ୍ଟିକ୍, ତା ଭିତରେ ମୋବାଇଲ ରହୁଛି ଟିକେ ୱେଟ୍ ମୋବାଇଲ, ତ ହାତ ବି ଓହଳେଇ ପଡ଼ୁଛି। ବହୁତ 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 ଲୋକ ହେଇଛନ୍ତି। ଗଲା ବର୍ଷ ବି ଆସିଥିଲି, ଯେମିତି ଲୋକ ଏ ବର୍ଷ ଠିକ୍ ସେମିତି ଲୋକ ହେଇଛନ୍ତି। ଆଉ ଲୋକ ଆହୁରି ଧୀରେ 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 ଲୋକ ବଢ଼ୁଛନ୍ତି, ଆଉ ଧୀରେ ଧୀରେ ଲୋକ ବଢ଼ୁଛନ୍ତି, ଦେଖିପାରୁଥିବେ। ମୋତେ ତ ଦେଖାଯାଉନି ମୋବାଇଲରେ କ'ଣ ରେକର୍ଡ଼ିଂ ହେଉଛି, କାହିଁକି ଖରା ହେଉଛି ଆଉ ମୋବାଇଲ ବହୁତ ହାଇଟ୍ରେ ମୁଁ ଧରିଛି। ମୁଁ ରେକର୍ଡ଼ିଂ କ'ଣ ହେଉଛି ମୁଁ ବି ଜାଣିନି। ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ରେକର୍ଡ଼ିଂ ହେଇଛି ଆଉ କେମିତି ଲାଗୁଛି ଏ ଦୃଶ୍ୟ। ଆପଣମାନେ ଉପଭୋଗ କରନ୍ତୁ। ଯେଉଁମାନେ ଆସିନାହାନ୍ତି ରଥଯାତ୍ରା ବାଙ୍ଗାଲୋରକୁ, ଯେଉଁମାନେ ବାହାରେ ରହୁଛନ୍ତି ଖାସ କରିକି, ଆଉ ଯେଉଁମାନେ ପୁରୀ ବି ଯାଇନାହାନ୍ତି, ସେମାନେ ବି ବାଙ୍ଗାଲୋର ରଥଯାତ୍ରାକୁ ଭଲ ଭାବରେ ଉପଭୋଗ କରନ୍ତୁ। ଲୋକ ଦେଖନ୍ତୁ, ମୋ ପଛକୁ ବି ଲୋକ ଦେଖନ୍ତୁ। ମୁଁ ବର୍ତ୍ତମାନ ମଝାମଝିରେ ଛିଡ଼ା ହେଇଛି, ମୋ ପଛକୁ ଲୋକ ଦେଖନ୍ତୁ। ଆଉ ରୋଡ଼ ଉପରେ ବି ଲୋକ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ବ୍ରିଜ ତଳେ ଲୋକ, ବ୍ରିଜ ସେପଟକୁ ଲୋକ, ମନ୍ଦିର ପଛପଟରେ ଲୋକ, ଯୋଉଠିକି ଅନେଇବେ ଲୋକ, ମାନେ ଅସଂଖ୍ୟ ଲୋକ, ଅସଂଖ୍ୟ ଲୋକ। ମୁଁ ମାଇକି ମୋର ଯେଉଁ ମାଇକି, ସେଟା ବାହାର ସାଉଣ୍ଡ ବେଶୀ ଆସେନି, ତ କମ୍ ହିସାବରେ ବାହାର ସାଉଣ୍ଡ ଆସେ। ଆପଣମାନଙ୍କୁ କ୍ଲିଅର ମୋ ଭଏସ୍ ଶୁଭୁଥିବ ମୁଁ ଆଶା କରୁଛି, କିନ୍ତୁ ବହୁତ ହାଉଲିଂ ହେଉଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ। ଆପଣଙ୍କୁ କ'ଣ କେମିତି ଶୁଭୁଛି ମୁଁ ତ ଜାଣିନି। ମୁଁ ଭିଡ଼ିଓ ଦେଖିଲା ପରେ ଜାଣିପାରିବି ଯେ କ'ଣ ରେକର୍ଡ଼ିଂ ହେଇଛି ଆଉ କ'ଣ କେମିତି ସୁଟିଂ ହେଇଛି। ଆଉ ପ୍ରଭୁ ହନୁମାନ ତ ଦେଖାଯାଉଥିବ ଆପଣମାନଙ୍କୁ। ଆଉ ସେପଟରେ ତ ଆପଣମାନେ ଦେଖିଥିବେ ଭଜନ କୀର୍ତ୍ତନ ହେଉଥିଲା, ସେଇଟା ଏବେ ବନ୍ଦ ଅଛି, କାହିଁକିନା ଠାକୁରଙ୍କ ଆସିବା ସମୟ ହେଇଗଲାଣି, ପ୍ରାୟ ଗୋଟେ ହେଇଗଲାଣି ମୋତେ ଲାଗୁଛି। ବହୁତ ଗରମ ହେଉଛି ଆଜି, ବହୁତ ଗରମ ହେଉଛି। ବର୍ଷା ହେଇପାରେ ଲାଗୁଛି, ଯେମିତି ଗୁଳୁଗୁଳି ହେଉଛି।
ଜୟ ଜଗନ୍ନାଥ।
ଆଉ ସେଇଠି ଦେଖିପାରୁଥିବେ ଗୋଟେ ଡ୍ରୋନ୍ ଉଡୁଛି, କିଏ ଡ୍ରୋନ୍ରେ ନେଉଛନ୍ତି ସଟ୍। ମୁଁ ତ କ୍ୟାମେରା ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଥିବ ପ୍ରାୟ। ଆଉ ରଥ ମୋ ଠାରୁ ବହୁତ ଦୂରରେ ରଥ, କିନ୍ତୁ ମୁଁ ରଥ ପାଖକୁ ଗଲା ଭଳି ମୋତେ ଲାଗୁନି। ଏତେ ଲୋକ ଅଛନ୍ତି, ରଥ ପାଖକୁ ଯିବା ସମ୍ଭବ ନୁହେଁ ସମସ୍ତଙ୍କୁ ପେଲା ଠେଲା କରିକି। ତ ଏଇଠୁ ଥାଇକି ଦେଖିବି, ଆଉ ସୁଟିଂ ହେଲା ପରେ ମୁଁ ଯାଇକି ଭିଡ଼ିଓରେ ହିଁ ଦେଖିବି ଠାକୁରଙ୍କ କ'ଣ କେମିତି ଆସିଲେ, ଠାକୁର କେମିତି ବସିଲେ ରଥରେ, କାହିଁକିନା ଆଗକୁ ଯିବା ସମ୍ଭବ ନୁହେଁ। ମାନେ ଦେଖନ୍ତୁ ଲୋକ ଦେଖନ୍ତୁ, ଦେଖୁଥିବେ ଆପଣମାନେ, ଗୋଟେ ନୁହେଁ ଦୁଇଟା ଡ୍ରୋନ୍ ଉଡ଼ୁଛି, ଦେଖିପାରୁଥିବେ। ଏଇ ସାଇଡ଼୍ରେ ଦୁଇଟା ଡ୍ରୋନ୍ ଉଡ଼ୁଛି। ଚାଲନ୍ତୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଠାକୁର ଆସିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ବଡ଼ ଠାକୁର ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ବଳରାମ ବୋଧେ ଆସୁଛନ୍ତି ଏବେ, ମୋତେ ତ ଦେଖାଯାଉନି, ଆପଣମାନେ ହିଁ ଦେଖୁଥିବେ। ଲୋକ ବହୁତ, ଟିକେ ଟିକେ ମୋତେ ଦେଖାଯାଉଛି, କିନ୍ତୁ ଠାକୁର କେଉଁ ଠାକୁର ଆସୁଛନ୍ତି ମୁଁ ଜାଣିପାରୁନି। ତ ଆପଣମାନେ ଦେଖି ଭିଡ଼ିଓରେ ଦେଖି ଜାଣିପାରୁଥିବେ କେଉଁ ଠାକୁର ଆସୁଛନ୍ତି। ମାନେ ଏତେ ଲୋକ ମୋ ଆଗରେ ଛିଡ଼ା ହେଇଛନ୍ତି, ମୋତେ କିଛି ଦେଖାଯାଉନି। ଠାକୁର ଆସୁଛନ୍ତି। ଠାକୁର ଆସୁଛନ୍ତି, ରଥକୁ ବିଜେ କରିବେ ଏବେ। ମାନେ ଏତେ ଲୋକ, ଏତେ ଲୋକ, ନା ଛିଡ଼ା ହେଇଯାଉଛି ନା ରେକର୍ଡ କରି ହେଉଛି, କିଛି କରି ହେଉନି।
ଏତେ ଲୋକ। ହଁ, ମୁଁ ଭିଡ଼ିଓ ଦେଖିଲେ ହିଁ ଜାଣିବି କ'ଣ କେମିତି ହେଇଛି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯଦି ମୋବାଇଲ ହାତରୁ ଖସିଲା, ମୋବାଇଲ ମିଳିବା ସମ୍ଭବ ନୁହଁ, ମାନେ ଏତେ ଲୋକ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଠାକୁର, ବଡ଼ ଠାକୁର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ବଡ଼ ଠାକୁର ଆସିଲେ ଦେଖିକି ପଳେଇବା। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁର ମୋତେ ଲାଗୁଛି ଠାକୁର ଆସିନାହାନ୍ତି ବୋଧେ। ଆଉ ଏବେ ସବୁ ତାଙ୍କର ଯେଉଁ ଟାହି ଆଉ ଯେଉଁ ମୁଗଟ ଫଙ୍ଗଟ ସେଇଟା ବୋଧେ ଆସୁଛି ଲାଗୁଛି, କିନ୍ତୁ ଠାକୁର ମନ୍ଦିରରୁ ଆସିନାହାନ୍ତି। କାହିଁକିନା ରଥରେ ଦେଖାଯାଉନାହାନ୍ତି ଠାକୁର। କ'ଣ ଆସୁଛି ବି ଦେଖାଯାଉନି, କ୍ଲିଅର ଦେଖାଯାଉନି। ଏବେ କ'ଣ ଗୋଟେ ଆସୁଛି, କିନ୍ତୁ ଘଣ୍ଟ କୀର୍ତ୍ତନ ଜୋର ଚାଲିଛି, କିନ୍ତୁ ମୋତେ ଦେଖାଯାଉନି। ହରିବୋଲ ଜୟ ଜଗନ୍ନାଥ ତ କମ୍ପୁଛି ଯେମିତି ଜାଗା। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ ଶୁଭୁଥିବ କି ନାହିଁ। ଦେଖନ୍ତୁ, ଠାକୁର ତ ମୋତେ ଲାଗୁଛି ପ୍ରାୟ ଠାକୁର ଆସୁଛନ୍ତି ବୋଧେ, କିନ୍ତୁ ଦେଖାଯାଉନି। ଜୟ ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ କିଛି ଦେଖାଯାଉନି, ମୋତେ କିଛି ଦେଖାଯାଉନି। ଏତେ ଭିଡ଼, ଆପଣମାନେ ଅନୁମାନ ତ କରିପାରୁଥିବେ ଭିଡ଼ ଦେଖିକି କେଉଁ ହିସାବରେ ଲୋକ ହେଇଛନ୍ତି। ଆଉ ମୁଁ ଘରକୁ ଗଲେ ଯାଇକି ଭିଡ଼ିଓ ଦେଖିଲେ ହିଁ ଜାଣିବି ଠାକୁର କେତେବେଳେ ଆସିଲେ, କେଉଁ କେଉଁ ଠାକୁର କେତେବେଳେ ଆସିଲେ। ମୁଁ ଭିଡ଼ିଓ ଦେଖିଲେ ଜାଣିବି, କାହିଁକିନା ମୋତେ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ଆଉ ମୁଁ ଯେଉଁ ଟ୍ରିପୋଟାରେ ଉପରକୁ ଟେକିକି ଧରିଛି ମୋବାଇଲ। ଖରା ବି ଜୋର ହେଉଛି, ମୋବାଇଲ ବି ଡିସପ୍ଲେ ଠିକ୍ରେ ଦେଖାଯାଉନି ମୋତେ ବି। ଏଇଟା ହେଉଛି ମନ୍ଦିର ତ ଦେଖୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଚାଲନ୍ତୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରଥ ଟଣା ଆରମ୍ଭ କେତେବେଳେ ହେବ, 2ଟାରେ କହିଛନ୍ତି, ଦେଖିବା। ଏତିକି ଦେଖିପାରିଲିନି କେତେବେଳେ ଠାକୁର ଆଇଲେ, କ'ଣ କଲେ, କାହିଁକିନା ଏତେ ଭିଡ଼, ଆଗକୁ ଯାଇ ହେଉନି। ଯେଉଁମାନେ ଆଗରୁ ଠିଆ ହେଇଛନ୍ତି ସେମାନେ ଦେଖୁଥିବେ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ପେଲା ଠେଲା କରିକି ମୁଁ ଆସିଛି ଠାକୁରଙ୍କ ପାଖକୁ। ତଥାପି ମୁଁ ଜାଣିନି ଠାକୁର ଆପଣମାନଙ୍କୁ ଦେଖା ହେଉଥିବେ କି ନାହିଁ। ତଥାପି ମୁଁ ଚେଷ୍ଟା କରୁଛି ଠାକୁରଙ୍କୁ ଦେଖିବାକୁ। ଦେଖନ୍ତୁ, ଏଇପଟର ବଳଭଦ୍ର ପ୍ରଭୁ, ବଡ଼ ଠାକୁର ବସିଛନ୍ତି, ମଝିରେ ମଝିରେ ବସିଛନ୍ତି ଦେବୀ ସୁଭଦ୍ରା।
ଜଗନ୍ନାଥ, ଜୟ ଜଗନ୍ନାଥ।
ଚକା ଆଖି, ଚକା ଡୋଳା ସେପଟକୁ ବସିଛନ୍ତି। ବଡ଼ ଠାକୁର ବଳଦେବ ଠାକୁର ତ ଦେଖା ହେଉଛନ୍ତି, ଦେବୀ ସୁଭଦ୍ରା ବି ଦେଖା ହେଉଛନ୍ତି। କାଳିଆ ଠାକୁର ସେପଟରେ ବସିଛନ୍ତି, ଦେଖା ହେଉନାହାନ୍ତି ଠିକରେ। କିନ୍ତୁ ଏଇଟା ଦେଖନ୍ତୁ ବାଙ୍ଗାଲୋରର ରଥ, ପୁରା ରଥ ପାଖରେ ଅଛି, କିନ୍ତୁ ମୋ ଆଗରେ ବି ଲୋକ ଅଛନ୍ତି ବହୁତ, ଯେଉଁମାନେ ମୋ ଠାରୁ ହାଇଟ୍ ଲୋକ ଅଛନ୍ତି। ଦେଖନ୍ତୁ, ଏଇପଟକୁ ବଳଭଦ୍ର ଠାକୁର ଅଛନ୍ତି। ବହୁତ ପେଲା ଠେଲା କରି କଷ୍ଟ କରିକି ଆସିଛି ଠାକୁରଙ୍କ ପାଖକୁ ଟିକେ ଠାକୁର ଦେଖିବାକୁ। ଦେଖନ୍ତୁ, ଆମ ପଛପଟ ଦେଖନ୍ତୁ, ଲୋକ ଦେଖନ୍ତୁ, ମୋ ପଛପଟ ଦେଖନ୍ତୁ। ଆଉ ରହିହେବନି, ଚେଷ୍ଟା କରିବି ଏବେ ବାହାରକୁ ବାହାରିବା ପାଇଁ। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ରଥ ଟଣା ଆରମ୍ଭ ହେଇଯାଇଛି, କିନ୍ତୁ 2ଟା କହିଥିଲେ, 2ଟା ଟିକେ ଅଧିକ ହେଇଗଲା ଟାଇମ୍ ରଥ ଟଣା। ଆପଣମାନେ ଦେଖନ୍ତୁ, ରଥ ତ ଏଇଠି ଥିଲେ, ଏଇ ଜଣେ ଗୋଟେ କ୍ୟାମେରା ପଡ଼ିଛି, ଏତିକି ବାଟ ଆସି ସାରିଲେଣି, କିନ୍ତୁ ଲୋକ ବହୁତ ଜାମ୍ ଅଛନ୍ତି। ମାନେ ଏତେ ଲୋକ, ଏତେ ଲୋକ, ଠାକୁରଙ୍କ ପାଖକୁ ଯିବା ବି ବର୍ତ୍ତମାନ ସମ୍ଭବ ନୁହେଁ ଆଗ ପଟକୁ। ଠାକୁର ବି ମୁଁ ଜାଣିନି ଆପଣମାନଙ୍କୁ ଦେଖାଯାଉଥିବେ କ'ଣ, କିନ୍ତୁ ଷ୍ଟିକ୍ରେ ମୁଁ ଧରିଛି ମୋବାଇଲ, ବହୁତ ହାଇଟ୍ରେ ଅଛି ମୋ ମୋବାଇଲ। ଆଗ ପଟ ତ ପୁରା ଜାମ୍, ଆଗ ପଟ ପୁରା ଜାମ୍, ଯାଇ ହେବନି। ରଥ ଆରମ୍ଭ ହେଇଯାଇଛି ଟଣା। ଚାଲନ୍ତୁ, ଆପଣମାନେ ତ ଦେଖିଲେ 2026 ରଥଯାତ୍ରା ବାଙ୍ଗାଲୋର। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ପୁଣି ବଞ୍ଚିଥିଲେ ଦେଖାହେବ ଆର ବର୍ଷକୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଏବେ ଚାଲିଲି, ଆଉ ଆପଣମାନେ ବି ଦେଖିଲେ ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିକି ଯିବେ। ଚାଲନ୍ତୁ, ଜୟ ଜଗନ୍ନାଥ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ନେକ୍ସଟ ଭିଡ଼ିଓ ଆଣିବି, କାଲି ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।